ବର୍ତ୍ତମାନ ଯୁବପିଢ଼ିଙ୍କର ବ୍ୟସ୍ତବହୁଳ ଜୀବନଶୈଳୀରେ ପରିବର୍ତ୍ତନ ସହିତ କାମର ଚାପ ଯୋଗୁଁ ସେମାନଙ୍କ ଖାଦ୍ୟଶୈଳୀରେ ବିଭିନ୍ନ ଅନିୟମିତତା ଦେଖାଯାଇଥାଏ। ବେଳେବେଳେ ଏହିପରି ଖାଇବାରେ ଦୀର୍ଘ ଦିନ ଧରି ପରିବର୍ତ୍ତନ ଆସି ଏହା ଅଭ୍ୟାସରେ ପରିଣତ ହୋଇଥାଏ। ସାଧାରଣତଃ ମିଠା ଓ ଚିନି ଭିତ୍ତିକ ଉଚ୍ଚ କ୍ୟାଲୋରୀ ଯୁକ୍ତ ଖାଦ୍ୟ ମଧ୍ୟ ଏକ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟରେ ପରିଣତ ହୋଇଥାଏ। ତେବେ ଏହିପରି ଖାଦ୍ୟ ଗ୍ରହଣ ସମସ୍ୟାରେ ସଚେତନତା ବଜାୟ ରଖିବା ପାଇଁ ମାଇଣ୍ଡଫୁଲ୍ ଇଟିଂ ବହୁତ ସାହାଯ୍ୟ କରିଥାଏ। ତେବେ ଏହି ମାଇଣ୍ଡଫୁଲ୍ ଇଟିଂର ଏକ ଅଂଶ ହେଉଛି ଆଲମଣ୍ଡ। ଏହା କେବଳ ଆମକୁ ଜଙ୍କ ଫୁଡ୍ ଖାଇବାଠାରୁ ଦୂରେଇ ରଖେ ନାହିଁ, ବରଂ ଏଥିରେ ଥିବା ଭିଟାମିନ୍ ଇ, ମ୍ୟାଗ୍ନେସିୟମ୍, ପ୍ରୋଟିନ୍ ଇତ୍ୟାଦି 15ଟିରୁ ଅଧିକ ପୁଷ୍ଟିକର ଉତ୍ସ ଥିବାରୁ ଆମ ଶରୀରକୁ ବିଭିନ୍ନ ରୋଗରୁ ସୁସ୍ଥ ରଖିବାରେ ସାହାଯ୍ୟ କରିଥାଏ। ତେବେ ଗ୍ରାହକଙ୍କ ମନ ଖାଇବା ଖାଦ୍ୟର ମହତ୍ତ୍ୱ ଉପରେ ଶିକ୍ଷା ପ୍ରଦାନ କରିବା ଉଦ୍ଦେଶ୍ୟରେ କାଲିଫର୍ଣ୍ଣିଆର ଆଲମଣ୍ଡ ବୋର୍ଡ ପକ୍ଷରୁ "Prioritizing Eating: the New Mantra for Holistic Family Health" ଉପରେ ଏକ ଅଧିବେଶନ ଭୁବନେଶ୍ୱରସ୍ଥିତ ସ୍ୱସ୍ତି ପ୍ରିମିୟର ହୋଟେଲଠାରେ ଆୟୋଜନ କରାଯାଇଛି। ଏହି ଅଧିବେଶନରେ ଜଣାଶୁଣା ଓଡ଼ିଆ ସେଲିବ୍ରିଟି ନୈନା ଦାସ ତିୱାରୀ ଏବଂ ତିଲି ମ୍ୟାକ୍ସ ହେଲ୍ଥ କେୟାର ଡାଇଟେଟିକ୍ସର ଆଞ୍ଚଳିକ ମୁଖ୍ୟା ରୀତିକା ସାମାଦା ଯୋଗ ଦେଇଥିଲେ। ଯୋଗ ଦେଇଥିବା ସେଲିବ୍ରିଟି ନୈନା ଦାସ ଓ ରୀତିକା ସାମାଦା ଆଲମଣ୍ଡର ବିଭିନ୍ନ ଉପକାରିତା ବିଷୟରେ ଆଲୋକପାତ କରିବା ସହିତ ଭାରତରେ ବୃଦ୍ଧି ପାଉଥିବା କ୍ରୋନିକ୍ ଏବଂ ଜୀବନଶୈଳୀ ରୋଗର ଆଶଙ୍କା କିପରି ହ୍ରାସ କରାଯିବ, ସେ ବିଷୟରେ ମଧ୍ୟ ଆଲୋକପାତ କରିଥିଲେ।
ଏଇଠି ଚର୍ଚ୍ଚା ଯେଉଁ ଚାଲିଥିଲା, ଏହା ଚାଲିଥିଲା ଯେ ହେଲ୍ଦି ଲାଇଫଷ୍ଟାଇଲଟା କେତେ important mentally and physically, externally ଆଉ ଇଣ୍ଟରନାଲି ଦୁଇଟାକ। ତ ତା ଭିତରେ ଯେହେତୁ ଏଇଟା ଗୋଟେ ଆମଣ୍ଡସ୍ ହେଉଛି ଗୋଟେ ନଟ୍ ଯେଉଁଟା ବହୁତ ହେଲ୍ଦି, ଯେଉଁଟା ଫାଇବରରେ ବହୁତ ଅଧିକା, ଯେମିତି ଆମ ସାଙ୍ଗେ ଯିଏ ଥିଲେ ଆମ ପ୍ୟାନେଲରେ ଜଣେ ଡକ୍ଟର, ଜଣେ ଡାଇଟିସିଆନ୍, ସେ ବି ନିଜେ କହିଲେ, ରିସର୍ଚ୍ଚ ବି କହୁଛି। ତ ସେଥିପାଇଁ ଆମେ ଏଇଠି ଏଇ ବିଷୟରେ ଚର୍ଚ୍ଚା କଲୁ ଯେ ଆପଣ ଯେତେବେଳେ ମୋଷ୍ଟଲି ଦିନସାରା ଭିତରେ ଯେତେବେଳେ ଭୋକ ଲାଗେ ବା ଜଳଖିଆ ଖାଇବାର ଟାଇମ୍ ହୁଏ, ଲଞ୍ଚ ପୂର୍ବରୁ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆମେ କିଛି ନା କିଛି ଭୁଲଭାଲ ଖାଇଦିଅନ୍ତି। ସେଇ ସମୟରେ ଯଦି ଗୋଟେ ମୁଠା ଭର୍ତ୍ତି କଲା ଭଳିଆ ଯେଉଁ 22-25ଟା ଆମଣ୍ଡସ୍ ଗୋଟେ ଦିନରେ ଜଣେ ଯଦି ଖାଇବ, ତାହେଲେ ସେ ଯେଉଁ ବିସ୍କିଟ୍ ହେଇଗଲା ବା ଆଉ ଯେଉଁ ଅନହେଲ୍ଦି ସ୍ନାକ୍ ଆଇଟମ୍ ଅଛି, ସେଟାକୁ ଆଭଏଡ଼ କରି ହେଇପାରିବ। ଆଉ ଆପଣମାନେ ଆମଣ୍ଡସ୍ ଖାଇଲେ ସେଟା ଆପଣଙ୍କ ହେଲ୍ଥକୁ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ବୋଥ୍ ହେଲ୍ପ କରିବ ହେଲ୍ଦି ରହିବା ପାଇଁ। କାର୍ଲିଫର୍ଣ୍ଣିଆ ଆମଣ୍ଡସ୍ ହେଉଛି ଗୋଟେ ବ୍ରାଣ୍ଡ ଯିଏ ଆମଣ୍ଡସକୁ ବଜାରରେ ଆଜ୍ ଏ ପ୍ରଡ଼କ୍ଟ ଡେଲିଭର କରୁଛନ୍ତି ଆଉ ଲୋକମାନଙ୍କ ପାଇଁ ଆଭେଲେବଲ୍ କରୁଛନ୍ତି କିଣିବା ପାଇଁ। ସୋ ନିଶ୍ଚିନ୍ତ ଭାବରେ ଚଏସ୍ ତ ଆପଣମାନଙ୍କର ଯେ ଆପଣ କେଉଁ ଆମଣ୍ଡସ୍ ନେବେ, କିନ୍ତୁ ଏଠିକାର ଚର୍ଚ୍ଚାର ସବୁଠୁ ବେଶୀ ଗୁରୁତ୍ୱ ଥିଲା ଯେ ଆମଣ୍ଡସର ଭଲ କ'ଣ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ତା'ର କ'ଣ କ'ଣ ଆବଶ୍ୟକତା ଅଛି। ସେଇଟା ଜାଣିଲା ପରେ ଚଏସ୍ ଆପଣଙ୍କର। ଯେମିତି ଫର୍ ଏକ୍ଜାମ୍ପଲ୍ କପଡ଼ା ପିନ୍ଧିବା ଜରୁରୀ, କେଉଁ କପଡ଼ାଟା ନେବେ, କେଉଁ ସୋରୁମ୍ରୁ ନେବେ ଆଉ କାହିଁକି ନେବେ, ସେଇଟା ଆପଣଙ୍କ ଚଏସ୍। ଅଫକୋର୍ସ କାର୍ଲିଫର୍ଣ୍ଣିଆ ଆଲମଣ୍ଡସ୍ ହେଉଛି ଗୋଟେ ବହୁତ ଏଷ୍ଟାବ୍ଲିଶ ବ୍ରାଣ୍ଡ, ତ ସେଇଟା ଆପଣମାନେ ଯଦି ଚାହିଁବେ, ସେଇଟା ଆପଣମାନେ କିଣିକି ଖାଇପାରିବେ।
नहीं, सो डेफिनेटली हम उसे कहते हैं जो आपका ट्रिप्सिन इनहिबिटर्स होते हैं। There are certain kind of inhibitors जो आपके बादाम में होते हैं, छिलके में, किसी भी चीज़ में जिसमें फाइबर बहुत ज़्यादा होता है, तो उससे क्या होता है, अब्जॉर्प्शन थोड़ा सा कम होता है। सो डेफिनेटली अगर आप भिगो के खाएं, जैसे मैंने पहले भी कहा, अगर आप भिगो के खाते हैं तो ऑब्वियसली अब्जॉर्प्शन बेटर होता है। बट ऐसा नहीं है कि अगर आप उसको ऐसे ही खा रहे हैं तो आपको न्यूट्रिशन नहीं मिल रहा है, उससे भी आपको न्यूट्रिशन ज़रूर मिलेगा। तो आप अपने सुविधा के अनुसार उसको भिगो के भी ले सकते हैं और बिना भिगो के। The only important thing to understand is कि जब भी आप लेते हैं, छिलका को फेंकिए मत, छिलके के साथ खाइए, because उस छिलके में ही फाइबर है और हमें फाइबर की बहुत ज़रूरत है हमारे खाने में।